ତର୍ଜମା କରିବ। ସେଇଟା ଠିକ୍ ନୁହେଁ, ନାମକୁ ମାତ୍ର ନୁହେଁ। କମିଶନ ବସିଛି, ଓଡ଼ିଶା ସରକାରଙ୍କ ଇଚ୍ଛା ଶକ୍ତି ଅଛି। କମିଶନ ବସେଇକିରି ଯଦି ନଥାନ୍ତା ଡିସିସନ୍, ତାହେଲେ କମିଶନ କାହିଁ କଲେ? କମିଶନ ହେଲା ପରେ ଯାହା ରିପୋର୍ଟ ଦେଇଛନ୍ତି ଏବଂ ଅନ୍ୟ ଯେଉଁ ଆନୁଷଙ୍ଗିକ ଆଉ ତାଙ୍କର ଆବଶ୍ୟକତା ଅଛି କିମ୍ବା ଅନୁଶୀଳନ ଅଧିକା ଯେଉଁ ବିଭିନ୍ନ ଡୋମେନ୍ ଯେଉଁମାନେ ସେଇ ଡୋମେନ୍ରେ ଅଛନ୍ତି ଏବଂ ତାଙ୍କ ମତାମତ ନେଇକରି ଯେଉଁ କରାଯାଉଛି, ସେ ପ୍ରୋସେସ୍ ଅନ୍ ଅଛି।
63 କ'ଣ ସାର୍ ଅଧିକାର ମିଳିବ, ସବୁ ସୁବିଧା ସୁଯୋଗ ମିଳିବ?
ସେଟା ଜଣାଯିବ। ବିହାରରେ ଯେଉଁଟା କରିଛନ୍ତି ଏବଂ ତା ଦେହରେ ଯାଦବ ଅଛନ୍ତି 14 ପଏଣ୍ଟ ଏବଭ୍ ଏବଂ ଅନ୍ୟମାନେ ଅଛନ୍ତି ଯେଉଁ ବିଭିନ୍ନ ଡିଫରେଣ୍ଟ କାଷ୍ଟର, ଏବଂ ସେଠି ST ସଂଖ୍ୟା ବହୁତ କମ୍। କିନ୍ତୁ ତେଣୁ OBC ହେଉଛି ତାଙ୍କର। ଏ ସବୁ ଜିନିଷ ଅବିକା କରିବାର ମାନେ ହେଉଛି ଡିପେଣ୍ଡିଂ ମାନେ ଭୋଟରକୁ ଅପେକ୍ଷା କରି ଏକୁ କରିବା କଥା।
କିନ୍ତୁ ଆମର ସାର୍ ଆମର
ତେଣୁ ଆଗ କେଉଁଠି ହେଇକିରି ପାଳନ ହଉ, ତାହେଲେ ଜାଣିବା ଆମେ କେମିତି ହେବ।
ସାର୍, କ'ଣ ଆଉ କେତେ ଦିନ ଲାଗିବ?
ସେ ଡିପାର୍ଟମେଣ୍ଟ ସେ ବିଷୟରେ କହିପାରିବ। ସେମାନେ ଅନୁଶୀଳନ କରୁଥିଲେ OBC commissioner report ଏବଂ ଅନ୍ୟ ବିଷୟରେ। ସେମାନେ ସେ କଥା ମୁଖ୍ୟମନ୍ତ୍ରୀ କହିନାହାନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିକାଶକୁ ଯିଏ ବିରୋଧ କରିବା ଉଚିତ ନୁହେଁ, ଯିଏ ଯେଉଁ ମତବାଦ ଦଳ ଯାହା ହଉ, ବିକାଶକୁ ଯିଏ ବିକାଶ ହେଉଛି ଲୋକଙ୍କ ହିତ ପାଇଁ, ବହୁଜନ ହିତାୟ, ତେଣୁ ତାକୁ ବିକାଶକୁ ବିରୋଧ କରିବା ହେଉଛି ଯେ ଜନବିରୋଧୀ। ଆଉ ଯିଏ ବିକାଶକୁ ବିରୋଧ କରୁନାହାନ୍ତି, ଯଦି ସେ ଭାବୁଥାନ୍ତି, ତାହେଲେ ସେ ଏଥିରେ ତ ବ୍ୟସ୍ତ ହେବାର କ'ଣ ଅଛି?
ସେ କହୁଛନ୍ତି ଯୋଉ କେନ୍ଦ୍ରୀୟ ଯୋଜନା
ମନ୍ତ୍ରୀଙ୍କ ପାଖରେ ଯଦି ଖବର ଅଛି, ସେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମନ୍ତ୍ରୀଙ୍କ ପାଖରେ ଯଦି, ମୁଁ ତାର ଦୁର୍ନୀତିର ମୁଁ ଲୋକାୟୁକ୍ତ ନୁହେଁ, I am not Lokayukta. ମନ୍ତ୍ରୀଙ୍କ ପାଖରେ ଯଦି ଡିଫରେଣ୍ଟ ସ୍ପେସିଫିକ୍ ଡାଟା ଅଛି, କୁହନ୍ତୁ। ଆଉ ଇଲେକ୍ସନ ଅବସରରେ ଆସି ଉଡ଼ା କଥା କୁହନ୍ତୁ ନାହିଁ।